ଓଡ଼ିଶା ଉପକୂଳରେ ପାନାମା ମାଲବାହୀ ଜାହାଜ ବୁଡ଼ିଯାଇଥିବା ବେଳେ ସମୁଦ୍ରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାରତୀୟ ତଟରକ୍ଷୀ ବାହିନୀ ରେସ୍କ୍ୟୁ ଅପରେସନ ଚଳାଇଛନ୍ତି। ବଙ୍ଗୋପସାଗରରେ ଓଡ଼ିଶାର ପାରାଦୀପ ଉପକୂଳଠାରୁ ପ୍ରାୟ 240 ନଟିକାଲ ମାଇଲ ଦୂରରେ ପାନାମା ପତାକାବାହୀ ମାଲବାହୀ ଜାହାଜ ଓସେନ୍ ଓ୍ବିନର ବୁଡ଼ିଯାଇଛି। ଜାହାଜରେ ମୋଟ 24 ଜଣ କ୍ରିଉ ସଦସ୍ୟ ଥିଲେ, ଯେଉଁଥିରୁ ଭାରତୀୟ ନୌସେନା ଏବଂ ତଟରକ୍ଷୀ ବାହିନୀ ମିଳିତ ଉଦ୍ଧାର ଅଭିଯାନ ଚଳାଇ 2 ଜଣଙ୍କୁ ଜୀବନ୍ତ ଉଦ୍ଧାର କରିଛନ୍ତି। ବାକି 22 ଜଣ ଏବେ ବି ନିଖୋଜ ଅଛନ୍ତି। ଜାହାଜରେ 20 ଜଣ ଚୀନ, 3 ଜଣ ମ୍ୟାନମାର ଏବଂ ଜଣେ ବାଂଲାଦେଶୀ ନାଗରିକ ଥିଲେ। ଜାହାଜଟି ଓଡ଼ିଶାରୁ ଲୁହାପଥର ବୋଝେଇ କରି ସିଙ୍ଗାପୁର ଅଭିମୁଖେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଶନିବାର ସମ୍ପର୍କ ବିଚ୍ଛିନ୍ନ ହେବା ପରେ ଜାହାଜଟି ସମୁଦ୍ର ମଧ୍ୟରେ ବୁଡ଼ି ଯାଇଥିଲା। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଭାରତୀୟ ତଟରକ୍ଷୀ ବାହିନୀ ଏବଂ ନୌସେନା ଦ୍ୱାରା ବ୍ୟାପକ ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ ଜାରି ରହିଛି। ଆଖପାଖ ଦେଇ ଯାଉଥିବା ଅନ୍ୟ ସାମୁଦ୍ରିକ ଜାହାଜଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇ ନିଖୋଜ କ୍ରିଉ ସଦସ୍ୟଙ୍କୁ ଖୋଜିବାରେ ସହାୟତା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ଉପକୂଳରେ ପାନାମା ମାଲବାହୀ ଜାହାଜ ବୁଡ଼ିଯାଇଥିବା ବେଳେ ସମୁଦ୍ରରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯାହା ସୂଚନା ରହୁଛି, ପାରାଦୀପ ବନ୍ଦରରୁ ଲୁହାପଥର ନେଇ ଏହି ଜାହାଜଟି ଯାଉଥିଲା, ଯାହାକି ବୁଡ଼ିଯାଇଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 24 ଜଣ କ୍ରିଉ ସଦସ୍ୟ ଥିଲେ, 22 ଜଣ ଏବେ ବି ନିଖୋଜ ରହିଛନ୍ତି। ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ବଙ୍ଗୋପସାଗରରେ ଓଡ଼ିଶାର ପାରାଦୀପ ଉପକୂଳଠାରୁ ପ୍ରାୟ 240 ନଟିକାଲ ମାଇଲ ଦୂରରେ ପାନାମା ପତାକାବାହୀ ମାଲବାହୀ ଜାହାଜ ଓସେନ୍ ଓ୍ବିନର ବୁଡ଼ି ଯାଇଥିବା ସୂଚନା ରହିଛି। ଯେମିତିକି ଆମେ ସୂଚନା ରଖୁଥିଲୁ, 24 ଜଣ ଏଥିରେ କ୍ରିଉ ସଦସ୍ୟ ଥିଲେ, ଯେଉଁଥିରୁ ଭାରତୀୟ ନୌସେନା ଏବଂ ତଟରକ୍ଷୀ ବାହିନୀ ମିଳିତ ଉଦ୍ଧାର ଅଭିଯାନ ଚଳାଇ 2 ଜଣଙ୍କୁ ଜୀବନ୍ତ ଉଦ୍ଧାର କରିଛନ୍ତି। ବାକି 22 ଜଣ ଏବେ ବି ନିଖୋଜ ରହିଛନ୍ତି। ଜାହାଜରେ 20 ଜଣ ଚୀନ, 3 ଜଣ ମ୍ୟାନମାର ଏବଂ ଜଣେ ବାଂଲାଦେଶୀ ନାଗରିକ ଥିବା ବି ସ୍ପଷ୍ଟ ହୋଇଛି। ତେବେ ଜାହାଜଟି କେଉଁ କାରଣରୁ ବୁଡ଼ିଯାଇଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ସୂଚନା ରହୁଛି, ଜାହାଜଟି ଓଡ଼ିଶାରୁ ଲୁହାପଥର ବୋଝେଇ କରି ସିଙ୍ଗାପୁର ଅଭିମୁଖେ ଯାଉଥିବା ସମୟରେ ହିଁ ଏହି ଦୁର୍ଘଟଣା ଘଟିଛି। ଶନିବାର ସମ୍ପର୍କ ବିଚ୍ଛିନ୍ନ ହେବା ପରେ ଜାହାଜଟି ସମ୍ପୂର୍ଣ୍ଣ ରୂପେ ସମୁଦ୍ର ମଧ୍ୟରେ ବୁଡ଼ି ଯାଇଥିଲା। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଭାରତୀୟ ତଟରକ୍ଷୀ ବାହିନୀ ଏବଂ ନୌସେନା ଦ୍ୱାରା ବ୍ୟାପକ ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ ଜାରି ରହିଛି। ଆଖପାଖ ଦେଇ ଯାଉଥିବା ଅନ୍ୟ ସାମୁଦ୍ରିକ ଜାହାଜଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି। ଯେହେତୁ ବର୍ତ୍ତମାନ ସୁଦ୍ଧା 22 ଜଣ କ୍ରିଉ ସଦସ୍ୟଙ୍କ ସମ୍ପର୍କରେ କୌଣସି ସୂଚନା ମିଳୁନାହିଁ ଏବଂ ସମୁଦ୍ରର ଗଭୀରତା ଭିତରେ ଏଇ ଜାହାଜଟି ସମ୍ପୂର୍ଣ୍ଣ ଭାରସାମ୍ୟ ହରାଇ ବୁଡ଼ିଯାଇଛି ବୋଲି କୁହାଯାଉଛି ଏବଂ ୟାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ସେଠି ନିର୍ଦ୍ଦେଶ ବି ରହିଛି, କ୍ରୁ ସଦସ୍ୟଙ୍କୁ ଖୋଜିବାରେ ଯେଉଁମାନେ ଅନ୍ୟ ଜାହାଜ ଯାଉଛନ୍ତି ସେମାନେ ସହାୟତା କରିପାରିବେ। ଏବଂ ପାରାଦୀପ ବନ୍ଦରରୁ ଲୁହାପଥର ନେଇ ସିଙ୍ଗାପୁରକୁ ଯାଉଥିବା ସମୟରେ ହିଁ ଏହି ଅଘଟଣ ଘଟିଛି। ତେବେ ଅଘଟଣ ପଛର କାରଣ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 24 ଜଣ କ୍ରୁ ସଦସ୍ୟଙ୍କ ଭିତରୁ 22 ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି ଏବଂ ଏ ଦୃଶ୍ୟ ବୟାନ କରୁଛି ଯେ ବର୍ତ୍ତମାନ ସମୟରେ ଏ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବେ କି ନାହିଁ। କିନ୍ତୁ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଉଛି, ତା ସହିତ ସର୍ଚ୍ଚ ଅପରେସନ ବି କରାଯାଉଛି ଏବଂ ସେଇ ରାସ୍ତା ଦେଇ ଅନ୍ୟ ଯେଉଁ ଜାହାଜ ମାନ ଯାଉଛନ୍ତି ତାଙ୍କୁ ବି ଆଲର୍ଟ କରାଯାଇଛି ଯେ ସେମାନେ ମଧ୍ୟ ଏହି ସାହାଯ୍ୟ ସହଯୋଗ କରିପାରିବେ ରେସ୍କ୍ୟୁ ଅପରେସନରେ। ଜଗତସିଂହପୁରରୁ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ମନୋଜ ଦାସ। ମନୋଜ, ଜାହାଜରେ 24 ଯାତ୍ରୀ ଥିଲେ, ଏବେ ବି ନିଖୋଜ। କ'ଣ ଏ ବାବଦରେ ସ୍ପଷ୍ଟତା ଆସୁଛି ଏବଂ ଜାହାଜ ବୁଡ଼ିଯିବା ପଛର କ'ଣ କାରଣ କିଛି ସ୍ପଷ୍ଟ ହେଲାଣି?
ଦେଖନ୍ତୁ ନଳିନୀ, ଏତେବେଳ ପର୍ଯ୍ୟନ୍ତ ଜାହାଜ ବୁଡ଼ିଯିବାର କାରଣ କିଛି ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ଗତ 20 ତାରିଖ ଦିନ ଏଇ ଯୋଉ ଓସେନ୍ ଓ୍ବିନର ଜାହାଜଟି, ଯାହାକି ପାନାମା ଲାଗିଛି ତାର ପତାକା, ସେ ଜାହାଜଟି ପାରାଦୀପରୁ ଆଇରନ୍ ନେଇକରି ଯାଇଥିଲା ଏବଂ ଚାଇନା ଅଭିମୁଖେ ଯାଇଥିଲା। ତେବେ 240 ନଟିକାଲ ମାଇଲ ଗଲା ପରେ ତା ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଥିଲା। ତେବେ ଏତେବେଳ ପର୍ଯ୍ୟନ୍ତ ଯାହା ଜଣାପଡୁଛି, ସେଥିରେ 24 ଜଣ କ୍ରିଉ ମେମ୍ବର ଥିଲେ ଏବଂ ତା ଭିତରୁ ଯାହା ସ୍ପଷ୍ଟ ଜଣାପଡ଼ିଛି, ଯାହା ଅପଡେଟ୍ ଜଣାପଡ଼ିଛି, 2 ଜଣ ଭାସୁଥିବା ବେଳେ ଏକ ଟ୍ୟାଙ୍କର ମାଧ୍ୟମରେ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଅନ୍ୟ ଯେଉଁ 22 ଜଣ ରହିଛନ୍ତି ସେମାନଙ୍କର କୌଣସି ଖୋଜ ଖବର ବା ପତ୍ତା ମିଳିନାହିଁ। ଯାହା ସୂଚନା ମିଳିଛି, ଭାରତୀୟ ତଟରକ୍ଷୀ ବାହିନୀ ବା କୋଷ୍ଟଗାର୍ଡ ଏବଂ ଏହି ଅପରେସନ ପାଇଁ ଆଇସିଜିଏସ୍ ବରଦା ଏବଂ ତା ସହିତ ଆଇସିଜିଏସ୍ ଅନମୋଲ ଏବଂ ଶ୍ରୀ ବିଜୟ ପରମୁର, ଯାହାକି ଆଇସିଜିଏସ୍ ବିଜିତ, ଯାହା ଜାହାଜକୁ ନିୟୋଜିତ କରାଯାଇଛି, ଭାରତୀୟ ନୌସେନାକୁ ମଧ୍ୟ ନିୟୋଜିତ କରାଯାଇଛି ଏହି ଉଦ୍ଧାର କାର୍ଯ୍ୟରେ। ଏବଂ ଏ ଉଦ୍ଧାର କାର୍ଯ୍ୟରେ ଏମ୍ଆରସିସି ଏସ୍ଆର୍ ବିଜୟପୁରମ ଯେ ସମ୍ପୂର୍ଣ୍ଣ ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ ସମନ୍ୱୟକୁ ରକ୍ଷା କରୁଛି। ନିକଟସ୍ଥ ଯାହା ସେଇ ଜଳପଥ ଦେଇକି ଯାଇଥିବା ଯେଉଁ ଏମ୍ଟି ଆସ୍ପୋସ୍ ନାମକ ଏକ ଟ୍ୟାଙ୍କର, ଯାହାକୁ ତୁରନ୍ତ ସହାୟତା ପାଇଁ ପଠାଯାଇଥିଲା ଏବଂ ଏ ଟ୍ୟାଙ୍କର ଯାହା ପ୍ରଥମେ 2 ଜଣଙ୍କୁ ଉଦ୍ଧାର କରିଛି। ତେବେ ଜାହାଜଟି କେଉଁ କାରଣରୁ ସେଠାରେ ନିଖୋଜ ହେଲା ବା ବୁଡ଼ିଗଲା, ତାହା ଏତେବେଳ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଏବଂ ସେଥିରେ ଜାହାଜରେ ଯେଉଁ କ୍ରିଉ ମେମ୍ବର ଥିଲେ ମୋଟ 24 ଜଣ ଏବଂ ସେମାନଙ୍କ ମଧ୍ୟରେ 20 ଜଣ କ୍ରିଉ ମେମ୍ବର ଥିଲେ ଚୀନର ଏବଂ 3 ଜଣ ମିଆଁମାର ଏବଂ ଜଣେ ବାଂଲାଦେଶର ନାଗରିକ ଅଛନ୍ତି। ଏମାନେ 240 ନଟିକାଲ ମାଇଲ ଯାହାକି ବାୟୁମଣ୍ଡଳ ଅଞ୍ଚଳ ଦୂରରେ ସମ୍ପର୍କ ଛିନ୍ନ ହେଲା ଏବଂ ଜାହାଜଟି ବା ଲୁହା ପଥର ନେଇକି ଯାଉଥିଲା। ଏବଂ ଏ ଜାହାଜରେ ଯାହା ସୂଚନା ମିଳିଛି, ଜାହାଜରେ ମୋଟ ଯେଉଁ ରହିଛି, ଯେଉଁମାନେ ରହିଛନ୍ତି ବାକି 22 ଜଣ ସଦସ୍ୟ, ସେମାନଙ୍କର ଆଉ କୌଣସି ଖୋଜ ଖବର ମିଳିପାରି ନାହିଁ। ଏତେ ଗୁଡ଼େ ଲୁହା ପଥର ନେଇ ଯାଉଥିବା ଜାହାଜ ଯାହାକି ନିଖୋଜ ହେଇଯିବା ପରେ ଏବେ ସର୍ଚ୍ଚ ଅପରେସନ ଜାରି ରହିଛି, 2 ଦିନ ହେଲାଣି, କିନ୍ତୁ କୌଣସି ସନ୍ଧାନ ମିଳିପାରି ନାହିଁ। ପାରାଦୀପରୁ ଏହା 20 ତାରିଖ ଦିନ ବାହାରିଥିଲା ଏବଂ 20 ତାରିଖରେ ବାହାରିଲା ପରେ ଯେଉଁଥିରେ କି ସୂଚନା ମିଳିଛି ଯେ କି ଏଇ ଜାହାଜରେ ମୋଟ 1,40,220 ମେଟ୍ରିକ ଟନ୍ ଆଇରନ୍ ନେଇକରି ଯାଉଥିଲା ଏ ଜାହାଜଟି ଏବଂ ଏ ଅନେକ ଥର ମଧ୍ୟ ପାରାଦୀପ ଆସିଛି। ତେବେ ଏଥର କାହିଁକି ଜାହାଜଟି ନିଖୋଜ ହେଲା, ବୁଡ଼ିଗଲା କିମ୍ବା କୌଣସି କିଏ ଅପହରଣ କଲା, ତାହା ଏତେବେଳ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ଏବଂ ପାରାଦୀପ କୋଷ୍ଟଗାର୍ଡ ଯେହେତୁ 240 ନଟିକାଲ ମାଇଲ ଦୂରରେ ଏଇ ଜାହାଜଟି ନିଖୋଜ ହେଇଛି, ତେଣୁ ଯାହା ସୂଚନା ମିଳୁଛି, ଯେଉଁ କ୍ରିଉ ମେମ୍ବର 2 ଜଣଙ୍କୁ ଉଦ୍ଧାର କରାଯାଇଛି, ସେମାନେ ସୁସ୍ଥ ହେଲା ପରେ ଯାଇକରି ସ୍ପଷ୍ଟ ଜଣାପଡ଼ିବ କେଉଁ ପରିସ୍ଥିତିରେ ଜାହାଜଟି ବୁଡ଼ିଗଲା କିମ୍ବା।
ବିଲକୁଲ ମନୋଜ, ସେ ଦୁଇ ଜଣଙ୍କ ସୁସ୍ଥତା ପରେ ସ୍ପଷ୍ଟତା ଆସିବ ଯେ ପ୍ରକୃତରେ ଜାହାଜ ନିଖୋଜ, ଅପହରଣ ନା ବୁଡ଼ି ଯାଇଛି। ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ମନୋଜ ତମାମ ସୂଚନା ପାଇଁ।